ତ ଗଲା କ୍ଲାସ୍ ମାନକେ ଆମେ ବିଭିନ୍ନ କିସମର ପୋଷଣ ବାବଦରେ ପଢ଼ିଥିଲା। ଯେନ୍ତା ପହଲା ଆମେ ଉଦ୍ଭିଦ ପୋଷଣ ବାବଦରେ ପଢ଼ିଥିଲା, ତାପରେ ମୃତଭୋଜୀ ପୋଷଣ, ପରଜୀବୀ ପୋଷଣ, ସହଜୀବୀ ପୋଷଣ ଆଉ ପ୍ରାଣୀ ପୋଷଣରେ ଆମର ମଣିଷର ପରିପାକ କ୍ରିୟା ବାବଦରେ ଆମେ ପଢ଼ି ସାରିଛୁ। ତ ଆଜିର ଆମେ ପଢ଼ମା ତୃଣଭୋଜୀ ମାନଙ୍କର ପୋଷଣ। ତ ଆଜି ଆମେ ଜାନମା ତୃଣଭୋଜୀଙ୍କର ପୋଷଣ। ତୃଣଭୋଜୀ ପହଲା ଇ ୱାର୍ଡଟା ଆମେ ଜାନମା। ତୃଣ ବେଲେ କାଣା? ଘାସ। ଆଉ ଭୋଜି ବେଲେ ଭୋଜନ କରବାରଟା, ଖାଇବାରଟା। ଏଟା ତ ମୁଇଁ ଆଗରୁ କହିଛେ। ତ ଯେନ୍ ପ୍ରାଣୀମାନେ ଘାସ, ପୁଆଲ, ନଡ଼ା, କୁଟା କାଟି, ପତର ଏନ୍ତା ଜିନିଷ ମାନେ ଖାଉଛନ୍, ସେମାନଙ୍କୁ ଆମେ ତୃଣଭୋଜୀ ପ୍ରାଣୀ ବୋଲିକିରି କହେମା। ତ ତୃଣଭୋଜୀ ପ୍ରାଣୀମାନେ କେନ୍ ମାନେ ତୁମେମାନେ ଜାନିଥିବ, ଗାଏ, ଦାମୁର, ଛେଲ୍, ମେଢ଼ି, ପୋଡ଼, ଭଇଁସ ଇ ସବୁ ପ୍ରାଣୀମାନେ ହଉଛନ୍ ଆମର୍ ତୃଣଭୋଜୀ ପ୍ରାଣୀ ବୋଲିକିରି ଏମାନଙ୍କୁ କୁହାଯାଏସି। ତ ଇ ତୃଣଭୋଜୀ ପ୍ରାଣୀମାନଙ୍କର ପୋଷଣ କେନ୍ତାକରି ହଉଛେ ସେ ବାବଦରେ ଇନୁ ଜାନ୍ମା। ତ ଆମେ ଗାଈର ପରିପାକ କ୍ରିୟା ବାବଦରେ ଇନୁ ପଢ଼ମା। ତ ଗାଏ କେନ୍ତାକରି ଖାଦ୍ୟ ଖାଏସି, ତାର ଖାଦ୍ୟ କେନ୍ତାକରି ହଜମ ହେସି, ସେ ବାବଦରେ ଇନୁ ଆମେ ଜାନ୍ମା। ତ ତୁମେମାନେ ଏନ୍ତା ଗାଏ, ଦାମୁର, ଛେଲ୍, ମେଢ଼ି ମାନେ ଶୁଇଲା ବେଲେ କାପଲି କରବାରଟା ତୁମେ ଦେଖିଥିବ। ତ ଇ କାପଲି କେହେଲେ କରସନ୍? କାପଲି ଇଥିର୍ଲାଗି କରସନ୍ କି ସେମାନେ ଯେତେବେଲେ ଚରୁଥିସନ୍ କି କେନ୍ସି ଜିନିଷ୍ ଖାଉଥିସନ୍, ସେ ଟାଇମ୍ରେ ସେମାନେ କାଣା କରସନ୍? ଟୋପୋ ଟୋପୋ ସେଟାକେ ଗିଲି ନେସନ୍। ତ ଗିଲି ନେଲେ କାଣା ହେସି? ସେଟା ଯାଇକିରି ତାକର ପାକସ୍ଥଳୀର ପହେଲା ଭାଗ, ଯେନ୍ଟାକି ରୁମେନ୍ ବୋଲିକିରି କୁହାଯାଏସି, ସେ ରୁମେନ୍ ଜାଗାରେ ରହେସି। ତ ଇନୁ ତୁମେ ଚିତ୍ର ଦେଖୁଥିବ ଗାଈର ପରିପାକ ବିଭାଗ କେନ୍ତା ଅଛି ଯେ। ତ ଖାଦ୍ୟନଳୀ ଯେନ୍ ଯାଇଛେ ସେଟା ପାକସ୍ଥଳୀରେ ଲାଗିଛେ, ଆଉ ପାକସ୍ଥଳୀର ପହେଲା ଭାଗକେ ତୁମେ ହେନୁ ଲାଇଟ୍ ଗ୍ରୀନ୍ କଲର୍, ମାନେ ଫାକା ଶାଗୁଆ କଲର୍ର ଦେଖୁଥିବ, ସେଟାକେ ରୁମେନ୍ ବୋଲିକିରି କୁହାଯାଉଛେ। ତ ଯେନ୍ ଖାଦ୍ୟକେ ସେମାନେ ଗିଲି ନେସନ୍, ସେ ଖାଦ୍ୟଟା ଯାଇକିରି ଇ ରୁମେନ୍ରେ ରହେସି। ତ ରୁମେନ୍ରେ ଯେତେବେଲେ ରହେସି, ସେନୁ କିଛି ମାତ୍ରାରେ ଖାଦ୍ୟଟା ହଜମ ହେସି। ତ ସେ ଖାଦ୍ୟକେ କୁହାଯାଏସି ରୋମନ୍ଥିତ ଖାଦ୍ୟ ବୋଲିକରି। କାଣା କୁହାଯାଏସି? ରୋମନ୍ଥିତ ଖାଦ୍ୟ। ରୋମନ୍ଥିତ ଖାଦ୍ୟ ଯେନ୍ଟା ରୁମେନ୍ରେ ଯାଇକିରି ରହେସି, ସେ ଖାଦ୍ୟକେ କୁହାଯାଏସି ରୋମନ୍ଥିତ ଖାଦ୍ୟ ବୋଲିକରି। ତ ସେଟା ଇଟା କାଣା ହେଇଥିସି? କିଛି ମାତ୍ରାରେ ହଜମ ହେଇଥିସି, କିଛି ମାତ୍ରାରେ ହଜମ ହେଇଥିସି। ହଜମ ଯେନ୍ ହେଇଥିସି ରୋମନ୍ଥିତ ଖାଦ୍ୟ, ସେଟା ଗୋଲ ଗୋଲ ହେଇକରି ତାର ମୁହଁକେ ଫେର୍ ଥରେ ପଲେଇ ଆସି, ଆର୍ ତାର ମୁହଁନୁ ସେମାନେ ଫେର୍ ଥରେ ସେଟାକେ ଚାପସନ୍। ତ ସେ ଯେନ୍ ଆଉ ଥରେ ଯେନ୍ ଚାପସନ୍, ହେଟାକେ ଆମେ କାପଲି କରୁଛେ ବୋଲିକରି କହେସୁଁ। ତ ଇ ଯେନ୍ ମୁହଁକେ ଯେନ୍ ଆଏସି ଆଉ ଆର୍ ଥରେ ଯେନ୍ ଇ ରୋମନ୍ଥିତ ଖାଦ୍ୟକେ ଫେର୍ ଥରେ ସେମାନେ ଯେନ୍ ଚାପସନ୍, ସେଟା ସେ ପ୍ରକ୍ରିୟାକେ ମନ୍ଥନ ପ୍ରକ୍ରିୟା ବୋଲିକିରି କୁହାଯାଏସି। କାପଲି କରସନ୍ ଯେନ୍ ବୋଲସୁଁ ଆମେ ମାନେ, ହେଟାକେ ମନ୍ଥନ ପ୍ରକ୍ରିୟା ବୋଲିକିରି କୁହାଯାଏସି। ଆଉ ଯେନ୍ ପ୍ରାଣୀମାନେ ଇ ସବୁ ପ୍ରକ୍ରିୟା କରସନ୍, ସେମାନଙ୍କୁ ରୋମନ୍ଥନ ପ୍ରାଣୀ ବୋଲିକିରି କୁହାଯାଏସି। ରୋମନ୍ଥନ ପ୍ରାଣୀ ବୋଲିକିରି କୁହାଯାଏସି। ଯେନ୍ ପ୍ରାଣୀମାନଙ୍କର ଇ ମନ୍ଥନ ପ୍ରକ୍ରିୟା ହେସି, ସେ ପ୍ରାଣୀମାନଙ୍କୁ ରୋମନ୍ଥନ ପ୍ରାଣୀ ବୋଲିକିରି କୁହାଯାଏସି। ତ ଇ ଗାଏ, ଦାମୁର, ଛେଲ୍, ମେଢ଼ି, ପୋଡ଼, ଭଇଁସ ଏମାନେ ଘାସ ଡାଲ ବେଶୀ ଖାଏସନ୍। ତ ଇ ଘାସ ପତର ଥି କାଣା ଥିସି? ସେଲୁଲୋଜ ବୋଲିକିରି ଗୋଟେ ଶ୍ୱେତସାର ଜାତୀୟ ପଦାର୍ଥ ଥିସି। ଘାସରେ ସେଲୁଲୋଜ ବୋଲିକିରି ଗୋଟେ ଶ୍ୱେତସାର ଜାତୀୟ ପଦାର୍ଥ ଥିସି। ତ ଶ୍ୱେତସାର ଜାତୀୟ ପଦାର୍ଥ ଥିସି। ଆଉ ଇ ସେଲୁଲୋଜଟା କେନ୍ସି ବି ପ୍ରାଣୀ ସହଜେ ହଜମ କରି ନାଇଁ ପାରନ୍। ତ ଆମେ ତ ଇନୁ ଜାନଲା ଯେ ସେଲୁଲୋଜଟା କେନ୍ସି ବି ପ୍ରାଣୀମାନେ ସହଜେ ହଜମ କରି ନାଇଁ ପାରନ୍ ବୋଲିକିରି। ତ ଗାଏ କେନ୍ତିକିରି ସେଲୁଲୋଜ ଜାତୀୟ ଖାଦ୍ୟକେ ହଜମ କରୁଛେ? ଏଇଟା ତୁମର ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବା ଯେ ଇ ଯେନ୍ ତୃଣଭୋଜୀ ପ୍ରାଣୀମାନେ ତ ସବୁବେଲେ ଘାସ, ଡାଲ, ପତର ଏସବୁ ଜିନିଷ ମାନେ ଖାଉଛନ୍, ତ ଗାଏ ବାବଦରେ ଆମେ ପଢୁଛୁ, ତ ଗାଏଟା କେନ୍ତାକିରି ଇ ସେଲୁଲୋଜ ଜାତୀୟ ଖାଦ୍ୟକେ ହଜମ କରିପାରୁଛେ, ଇ ଘାସ ପତର ଯେନ୍ ଖାଉଛେ ସେଟା କେନ୍ତାକିରି ହଜମ କରିପାରୁଛେ ବୋଲିକିରି ତୁମେ ମାନେ ଭାବୁଥିବ। ତ ଇନୁ ତୁମେ ଚିତ୍ର ଦେଖ। ଇ ଚିତ୍ରରେ ତୁମେ ଦେଖିପାରୁଥିବ, ହେ କ୍ଷୁଦ୍ରାନ୍ତ ଆଉ ବୃହଦନ୍ତର ମଝିରେ ଦେଖ ଗୋଟେ ମୁନା ବାଗିର ଜିନିଷଟେ ଅଛେ। ହେ କ୍ଷୁଦ୍ରାନ୍ତ ଆଉ ବୃହଦନ୍ତର ମଝିରେ ଗୋଟେ ମୁନା ବାଗିର ଜିନିଷଟେ ଅଛେ, ଯାହାକେ ସିକମ୍ ବୋଲିକିରି କୁହାଯାଏସି। ତୁମେ ଇନୁ ଭଲସେ ଦେଖିପାରୁଥିବ, କ୍ଷୁଦ୍ରାନ୍ତ ଆଉ ବୃହଦନ୍ତର ମଝିରେ ଗୋଟେ ମୁନା ବାଗିର ଜାଗାଟେ ଅଛେ, ଯେନ୍ଟାକି ସିକମ୍ ବୋଲିକିରି କୁହାଯାଉଛି। ଆଉ ଇ ସିକମଟା କେତେଟା ବ୍ୟାକ୍ଟେରିଆର ମାଧ୍ୟମରେ ଇ ସେଲୁଲୋଜ ଜାତୀୟ ଖାଦ୍ୟକେ ହଜମ କରି ପାରସି। ତ ଆମେ ମାନଙ୍କର ଦିହେଁ ତ ଇ ସିକମଟା ନେନ। ଆମେ ତ ପଢ଼ି ସାରିଲାନ, ଆମର ମଣିଷ ପରିପାକ ବିଭାଗ ପଢ଼ି ସାରିଲାନ, ପରିପାକ ତନ୍ତ୍ର ପଢ଼ି ସାରିଲାନ। ତ ଆମରଟା ସିକମ ନାଇନ। ତ ହେଥିର୍ଲାଗି କାଣା କୁହାଯାଏସି, ଆମକୁ ମାନଙ୍କୁ ଶାଗ ବେଶୀ ନାଇଁ ଖାଅ ବୋଲିକିରି କୁହାଯାଏସି। କାହିଁ ଯେ ପ୍ରତ୍ୟେକ ଉଦ୍ଭିଦ, ଶାଗୁଆ ଯେନ୍ ଯେନ୍ ଉଦ୍ଭିଦ ଅଛେ, ଶାଗୁଆ ଗଛ ପତର ଯାହା ବି ଅଛେ, ସେଥିରେ କାଣା ହଉଛେ, ସେଲୁଲୋଜ ବୋଲିକିରି ଗୋଟେ ଶ୍ୱେତସାର ଜାତୀୟ ପଦାର୍ଥ ଅଛି, ଆଉ ଯେନ୍ଟାକି ପ୍ରାଣୀମାନଙ୍କୁ ହଜମ କରବାର୍ ଲାଗି ସହଜିଆ ଜିନିଷ ନୁହେଁ ସେ। ତ ହେଥିର୍ଲାଗି ଆମକୁ କାଣା କୁହାଯାଏସି, ଶାଗ ବେଶୀ ନାଇଁ ଖାଅ ବୋଲିକିରି ମନା କରାଯାଏସି। ଆଉ ମେନଲି ରାତିରେ ଶାଗ ନାଇଁ ଖାଇବାର୍ କଥା। କାହିଁ ଲାଗି ବୋଇଲେ ଆମରଟା ସିକମ୍ ନାଇନ, ତ ଆମେ ହଜମ କରି ନାଇଁ ପାରୁ। ଗାଏର ସିକମ୍ ଅଛେ, ତ ସେ ସିକମ୍ରେ ବ୍ୟାକ୍ଟେରିଆ ମାନେ କାଣା କରସନ୍, ସେ ସେଲୁଲୋଜ ଜାତୀୟ ଖାଦ୍ୟକେ ଆରାମସେ ସହଜରେ ହଜମ କରି ପକାସନ୍। ବାକି ଆମରଟା ସିକମ୍ ନେନ, ସେଥିର୍ଲାଗି ବୋଲିକିରି କେନ୍ସି ଶାଗ ରାତିରେ ନାଇଁ ଖାଇବାର୍ ଲାଗି କୁହାଯାଏସି। ତ ଇନୁ ଇହାଦେ ଆମେ ଜାନଲା ଆମର୍ ଦିହେଁ ସିକମ୍ ନେନ, ତ ରାତିରେ ଆମେ ଶାଗ ନାଇଁ ଖାଉଁ। ରାତିରେ ଯଦି ଶାଗ ଖାଇଲେ ଆମର ହଜମ ପ୍ରକ୍ରିୟା ଠିକ୍ ସେ ନାଇଁ ହୁଏ। ତ ଏଇଟା ତ ଜାନଲା ଆମେ ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ପୋଷଣ ବାବଦରେ। ବାକି ଏନ୍ତା କେତେଟା ଜୀବ ଅଛନ୍ ଯେନ୍ମାନଙ୍କର ମୁହଁ ନେନ କି ପରିପାକ ବିଭାଗ ନେନ, ଆଉ ସେମାନେ କେନ୍ତିକିରି ଖାଦ୍ୟ ଖାଉଛନ୍, କେନ୍ତିକିରି ହଜମ କରୁଛନ୍। ଯେନ୍ମାନଙ୍କର ମୁହଁ ବି ନେନ କି ତାକର ପରିପାକ ବିଭାଗ ହିଁ ନେନ, ତ ସେମାନେ କେନ୍ତିକିରି ଖାଦ୍ୟ ଖାଉଛନ୍ ଆଉ କେନ୍ତିକିରି ହଜମ କରୁଛନ୍, ସେ ବାବଦରେ ଇନୁ ଆମେ ଜାନ୍ମା। ଆମିବାର ପୋଷଣ। ଆମିବା ଗୋଟେ ଏକକୋଷୀ ପ୍ରାଣୀ ଏ, ଆଉ ଏଇଟା ଆମକୁ ଖାଲି ଆଖି ଦେଖା ନାଇଁ ଯାଏ। ତ ଏଇଟା ଆମକୁ ଦେଖବାର୍ ଲାଗି ଅଣୁବୀକ୍ଷଣ ଯନ୍ତ୍ରର ଦରକାର ପଡ଼୍ସି। ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଇ ଏମିବାକେ ଦେଖିପାରମା। ତ ଇନୁ ତୁମେ ଚିତ୍ର ଦେଖିପାରୁଥିବ, ଆମିବାର ବାହାରର ଗୋଟେ ଆବରଣ ଅଛି, ବାହାରର ଗୋଟେ ଲେୟାର ଅଛି, ଯେନ୍ଟାକି ଆମେ କହିସୁଁ କୋଷ ଝିଲ୍ଲି ବୋଲିକିରି। ଏଇଟା ଗୋଟେ ଏକକୋଷୀ ପ୍ରାଣୀ, ତାର ବାହାର ଯେନ୍ ଆଉଟର ଲାଇନିଂ ଅଛି ସେଟା କୁହାଯାଏସି କୋଷ ଝିଲ୍ଲି। ଆଉ ମଝିରେ ଗୋଲ ହେଇକିରି ତୁମେ ଦେଖିପାରୁଥିବ ଟିକେ ବଡ଼ ଯେନ୍ଟା ଅଛି, ସେଟା କୁହାଯାଏସି ନ୍ୟଷ୍ଟି। ଆଉ ଇଆଡ଼େ ଯେନ୍ ପାନି ଫୁଟକା ବାଗିର ଯେନ୍ ଦେଖାଯାଉଛି, ଛୋଟ ଛୋଟ ଗୋଲ ଗୋଲ ଯେନ୍ ଅଛି, ସେଟା କୁହାଯାଉଛି ରସଧାନୀ। ତ ଇ ଆମିବାଟା କାଣା କରସି, ଏଇଟା ଯେନ୍ତା ଦିଶୁଛି ଏନ୍ତା ସବୁବେଲେ ଦେଖା ନାଇଁ ଯାଏ। ଇ ତାର ଦେହର ଆକାର ବଦଲୁଥିସି, କେତେବେଳେ ଛୋଟ ହେଇଯାଉଥିସି, କେତେବେଳେ ବଡ଼ ହେଇଯାଉଥିସି। ତାକେ ଯେନ୍ତା ମନ ଲାଗ୍ବା ସେ ସେନ୍ତା ଆକାରରେ ରହେବା। କେତେବେଳେ ଗୋଲ ହେଇକିରି ରହେବା, କେତେବେଳେ ଚେପ୍ଟା ହେଇକିରି ରହେବା, ଯେନ୍ତା ମନକେ ଲାଗ୍ବା ସେ ସେ ଅନୁସାରେ ରହେବା। ସାଇଜଟା କେତେବେଳେ ଠିକ୍ ଠିକଣା ନାଇଁ ଥାଏ। ସେ ଇହାଦେ ଇଟା ଯେନ୍ତା ଦେଖୁଛ, ଇହାଦେ ଘେକେ ସେ ତାର ଆକାରଟା ବଦଲେଇ ପାରବା। ତ ଆମିବା ତାର ଦେହର ଆକାର ଅହରହ ବଦଲୁଥିସି। ତ ଇ ତାର କେନ୍ସି ମୁହଁ ନେନ କି କେନ୍ସି ପରିପାକ ବିଭାଗ ନେନ। ତୁମେ ଇନୁ ଦେଖିପାରୁଥିବ, ମୁହଁ ନେନ, ହାତ ନେନ, ଗୋଡ଼ ନେନ। ତ କେନ୍ତିକିରି ଖାଦ୍ୟ ଖାଇସି? ଯେତେବେଲେ ତାର ପାଖକେ କେନ୍ସି ବି ଖାଦ୍ୟ ଆଏସି, ସେ ତାର ଦେହର କେ କାଣା କରସି, ଛୋଟ କରିଦେସି, ଛୋଟ କରିଦେସି ଆଉ ଦୁଇଟା କୂଟପାଦ ବାହାର କରାସି। ଆର୍ ସେ କୂଟପାଦ କାଣା କରସନ୍, ସେ ଖାଦ୍ୟକେ ଦୁଇ ସାଇଡ୍ ସାଇଡ୍ ନୁ ଘେରେଇ ନେସନ୍। ତୁମେ ଇନୁ ଚିତ୍ର ଦେଖିପାରୁଥିବ, ଖାଦ୍ୟ ଇତର ଯେନ୍ ନିଲିଆ ଯେନ୍ ଦେଖାଯାଉଛି ଏଟା ଖାଦ୍ୟ। ଖାଦ୍ୟକେ କାଣା କରସି, ଦୁଇଟା କୂଟପାଦ ବାହାରିছে, ଉପର ଆଡ଼ୁ ଗୋଟେ, ତଳ ଆଡ଼ୁ ଗୋଟେ। ଆଉ ସେଟାକେ ଖାଦ୍ୟକେ ମଝି ରଖିନେସି, ମଝି ରଖିନେବା ଆର୍ ଦୁଇ କୂଟପାଦକେ ପୁରା ବନ୍ଦ କରିଦେବା ଆର୍ ସେ ଖାଦ୍ୟକେ ତାର ଦେହ ଭିତରକେ ନେଇଯିବା, ଯେନ୍ଟାକି ତାର ରସଧାନୀରେ ଯାଇକିରି ସେ ଖାଦ୍ୟଟା ରହେବା। ତ ରସଧାନୀନୁ ପାଚକ ରସ ବାହାରସି, ଆଉ ଯେନ୍ ପାଚକ ରସଟା ଯେନ୍ ଖାଦ୍ୟ ଏମିବା ଯେନ୍ ଖାଦ୍ୟ ଗ୍ରହଣ କରିଥିବା, ସେ ଖାଦ୍ୟ କେ ହଜମ କରାସି। ଆଉ ହଜମ କରିକିରି ସେ ସରଳୀକୃତ କରିକିରି ଦରକାରୀ ଜିନିଷ ତାର ଦେହକେ ତାର ଦେହ ଲଗାସି। ଆଉ ଯେନ୍ ଖାଦ୍ୟ ରହିଗଲା, ଯେନ୍ଟା ଅଦରକାରୀ ଖାଦ୍ୟ ଯେନ୍ଟା ରହିଗଲା, ସେଟା ସେ ତାର ରସଧାନୀନୁ ସେ କାଁ କରସି, ଦେହର ଯେକୌଣସି ଜାଗାନୁ ସେ ସେଟାକେ ଖାଦ୍ୟର ଖଦଡ଼ା ଅଂଶକେ ବାହାର କରି ପାରସି। ତ ତୁମେ ଇନୁ ଚିତ୍ର ଦେଖିପାରୁଥିବ, ଖାଦ୍ୟର ଖଦଡ଼ା ଅଂଶ କେନ୍ତାକିରି ଏମିବା ବାହାର କରୁଛେ ଯେ। ତ ଏନ୍ତାକିରି ଏମିବା ତାର ପରିପାକ କ୍ରିୟା କରସି। ତ ତୁମେମାନେ ସବୁ କିଛି ପ୍ରାୟ ଜିନିଷ ଜାଣିପାରିଥିବ, ଉଦ୍ଭିଦମାନେ କେନ୍ତାକିରି ତାକର ପରିପାକ କ୍ରିୟା କରସନ୍, ତାପରେ ପ୍ରାଣୀମାନେ କେନ୍ତାକିରି କରୁଛନ୍, ଆମର ତୃଣଭୋଜୀ ପ୍ରାଣୀମାନେ କେନ୍ତି କରୁଛନ୍, ଆମେମାନେ କେନ୍ତାକିରି କରୁଛୁଁ, ଆଉ ଇ ଏକକୋଷୀ ପ୍ରାଣୀମାନେ ବି କେନ୍ତିକିରି ପରିପାକ କ୍ରିୟା କରୁଛନ୍, ସେ ବାବଦରେ ଭଲସେ ଜାଣିଥିବ। ତ ଏଇଟା ଥିଲା ଆମର ପୋଷଣ ବାବଦରେ।